ବାରବାଟୀ ଟି20 ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଭାରତ ଓ ଦକ୍ଷିଣ ଆଫ୍ରିକା କ୍ରିକେଟର। ବିମାନ ବନ୍ଦରରୁ ସିଧା ଗଲେ ହୋଟେଲ। ସମସ୍ତଙ୍କୁ ଭବ୍ୟ ସ୍ୱାଗତ। କ୍ରିକେଟରଙ୍କୁ ଦେଖିବାକୁ ଫ୍ୟାନଙ୍କର ବହୁତ ଉତ୍କଣ୍ଠା। ଦିନକ ପରେ ଆସନ୍ତା 9 ତାରିଖରେ ହେବ ବାରବାଟୀ ଟକ୍କର। ରାଉରକେଲା ଆଇଜିଏଚ୍ ମେଡିକାଲରେ ବିଜେଡି ଟିମ୍ ରାଜଗାଙ୍ଗପୁରର ପୋଡ଼ି ଘଟଣାର କଲେ ଅନୁଧ୍ୟାନ। ପୀଡ଼ିତା ଛାତ୍ରୀଙ୍କୁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରିବାକୁ ଦାବି। ସେପଟେ ମେଡିକାଲରେ ପହଞ୍ଚି ପରିବାର ସହ ଆଲୋଚନା କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ସ୍ୱାସ୍ଥ୍ୟାବସ୍ଥାରେ ସ୍ଥିର ଆସିଲେ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଏମ୍ସ କରାଯିବ ସ୍ଥାନାନ୍ତର। ଜଣେ ଗିରଫ। ପୋଲିସ ଏସ୍ଆଇ ଜାଲିଆତି ଘଟଣାର ତନାଘନା। ପୁଣି ଦୁଇ ଜଣଙ୍କୁ ବାନ୍ଧିଲା ସିବିଆଇ। 2 ଦିନର ଜେରା ପରେ ଏସ୍ସିବି ଯବାନ ଅର୍ଜୁନ ନାୟକ ଏବଂ ଅଭିଯୁକ୍ତ ନିମାଇ ସାହୁ ଗିରଫ। ମେଡିକାଲ ଯାଞ୍ଚ ପରେ ମାରାଥନ ପଚରାଉଚରା। ମହାଘୋଟାଲାର ତଥ୍ୟ ଉଗାରୁଛି ତଦନ୍ତକାରୀ ଟିମ୍। ସୁବର୍ଣ୍ଣପୁର ବିନିକା ଦାନିପାଲିରୁ ମହିଳାଙ୍କ ମୃତଦେହ ଉଦ୍ଧାର। ପରିବାର ଲୋକେ ଚିହ୍ନଟ କରିବା ପରେ ଚାଞ୍ଚଲ୍ୟ। 10 ଦିନ ତଳୁ ଯାଇଥିଲେ ବି ଫେରିନଥିଲେ ଘରକୁ। ବିଲରୁ ମୃତଦେହ ଉଦ୍ଧାର ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସର ଛାନଭିନ ଜାରି। ଭାଙ୍ଗିଗଲା କ୍ରିକେଟର ସ୍ମୃତି ମନ୍ଧାନାଙ୍କ ବାହାଘର। ସୋସିଆଲ ମିଡିଆରେ ଘୋଷଣା କଲେ ଉଭୟ ପକ୍ଷ। ସ୍ମୃତି କହିଲେ, ଏବେ ଫୋକସ୍ କେବଳ ଦେଶ ପାଇଁ ଖେଳିବା ଏବଂ ଟ୍ରଫି ଜିତିବା। ଅଳ୍ପ ଦିନ ହୋଇଥିଲା ନିର୍ବନ୍ଧ। ନଭେମ୍ବର 23ରେ ହୋଇଥାନ୍ତା ବାହାଘର। ସେହିଦିନ ସକାଳେ ସ୍ମୃତିଙ୍କ ବାପାଙ୍କୁ ହୋଇଥିଲା ହାର୍ଟ ଆଟାକ୍, ଘୁଞ୍ଚିଥିଲା ବିବାହ। ତଥାପି ସୁଧୁରୁନି ଇଣ୍ଡିଗୋ ସମସ୍ୟା। ଅଧିକାଂଶ ନେଟୱାର୍କକୁ ରିଷ୍ଟୋର କରାଯାଉଥିବା ସୂଚନା। 1500ରୁ ଅଧିକ ବିମାନର ଚଳାଚଳ କରାଯାଉଛି ସୁବ୍ୟବସ୍ଥିତ। ଆଡଭାଇଜରୀ ଜାରି। ଦେଶର ବହୁ ବିମାନ ବନ୍ଦରରେ ଫସିଛନ୍ତି ଯାତ୍ରୀ। ସିଇଓ ପିଟର ଏଲବର୍ସକୁ ଡିଜିସିଏ ଜାରି କରିଛି ନୋଟିସ୍। ଉତ୍ତରପ୍ରଦେଶ ବାରାଣାସୀରେ ତେଜିଲା ଏସ୍ଆଇଆର୍ ବିରୋଧୀ ଆନ୍ଦୋଳନ। ଯୁବ କଂଗ୍ରେସ ପକ୍ଷରୁ କରାଯାଇଥିବା ବିକ୍ଷୋଭରେ 20ରୁ ଅଧିକ କର୍ମୀ ଅଟକ। ଯୁବ କଂଗ୍ରେସ ଜାତୀୟ ସଭାପତି ଉଦୟଭାନୁ ନଜରବନ୍ଦୀ। ବେକାରୀ, ମୁଦ୍ରାସ୍ଫୀତି ଏବଂ ଅନ୍ୟାନ୍ୟ ସମସ୍ୟା ବିରୋଧରେ ନାରାବାଜି।